ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଭଳି ଶବ୍ଦ ବିଷୟରେ କହିବି, ଯଦି ଆପଣ ଏହାକୁ ସିଦ୍ଧ କରିଦିଅନ୍ତି ତାହେଲେ ଯେଉଁ ବି ଝିଅ କିମ୍ବା ମହିଳାକୁ ପସନ୍ଦ କରୁଛନ୍ତି ତାକୁ ନିଜ ବଶରେ କରିପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ପଟେଇବାକୁ ଚାହୁଁଥିବେ, ହେଲେ ସେ ପଟୁନାହିଁ। ଆଜିର ଏହି ଶକ୍ତିଶାଳୀ ବିଧିଟିକୁ କରି ଦେଖନ୍ତୁ। ଏ ବିଧି କରିବା ମାତ୍ରେ ଗୋଟିଏ ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ସେ ବିଶ୍ୱାସ କରିବ ଏବଂ ଆପଣ ତାକୁ ଯାହା ବି କହିବେ, ଯେକୌଣସି କଥା କହିବେ, ସେ କେବେ ବି ମନା କରିବ ନାହିଁ। ତେବେ ଧ୍ୟାନର ସହ ଦେଖନ୍ତୁ କିଭଳି ଏ ବିଧିକୁ କରିବେ। ସାଧା କାଗଜ ଖଣ୍ଡେ ଆଣିବେ, ତା ଉପରେ ଆପଣ ଲେଖିବେ ଶକ୍ତିଶାଳୀ ଶବ୍ଦ। ତେବେ ସେ ଶବ୍ଦ ଗୁଡ଼ିକ ହେଉଛି ୟା ବଦୁଦୋ। ଏହାପରେ ଆପଣ ଗାର ଟାଣିଦେବେ ଏବଂ ୟା ତଳେ ଆପଣ ଲେଖିବେ ସଲ୍ଲାହୋ ତଆଲା ଅଲୈହି ବସଲମ। ଦେଖନ୍ତୁ, ପ୍ରଥମେ ଲେଖିବେ ୟା ବଦୁଦୋ ସଲ୍ଲାହୋ ତଆଲା ଅଲୈହି ବସଲମ। ଏତିକି ଲେଖି ସାରିଲା ପରେ ଆପଣ ନିଜ ମନରେ ନିଜ ପ୍ରେମିକା ବା ସେହି ସ୍ତ୍ରୀର ଚେହେରାକୁ ଆଣିବେ। ତାପରେ ଆପଣ ୟା ବଦୁଦ 100 ଥର ଉଚ୍ଚାରଣ କରିବେ। ଏହି ଶକ୍ତିଶାଳୀ ଶବ୍ଦକୁ 100 ଥର ଉଚ୍ଚାରଣ କରିସାରିବା ପରେ ଆପଣ ସେ ସ୍ତ୍ରୀ ବା ଝିଅର ନାଁ ଥରେ ଉଚ୍ଚାରଣ କରିବେ ଏବଂ ଏହି କାଗଜ ଉପରେ 3 ଥର ମାତ୍ର ଫୁଙ୍କିଦେବେ। ଏତିକି କରିବା ମାତ୍ରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ପାଗଳି ହୋଇଯିବ, ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ତେବେ ଏଇ ଟୋଟକାକୁ ଆପଣ ଯେକୌଣସି ଦିନ କରିପାରିବେ, ଯେକୌଣସି ସମୟରେ କରିପାରିବେ। କେବଳ ମନେ ରଖନ୍ତୁ, ରାତି ସମୟରେ ଏହାକୁ କରିବେ ନାହିଁ। ଧନ୍ୟବାଦ।